ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ତାହେଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପଡ଼ିବ, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଏକ ନୂଆ ବ୍ଲଗ୍ସ ନେଇକି ଚାଲିବା। ତ ଯେହେତୁ ଜାଣିଥିବେ, ଆଜି ତ ହେଲା ରାକ୍ଷୀ ପୂର୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାର କେମିତି କ'ଣ କଟୁଛି ଦିନ, ଚାଲନ୍ତୁ ଭିଡ଼ିଓଟି ଦେଖିବା। ତ ଯେମିତିକି ମୋ ତ ସାଇ ଦେହ ଟିକେ, ସାନ ପୁଅ ଦେହ ଟିକେ ଖରାପ ଅଛି, ଆଉ କେଣେ ତ ମୁଁ ଯାଇପାରୁନି। ତ ମୋର ଭାଇ ହେଉଛୁ ବାହାରେ ରହୁଛନ୍ତି, ସେମାନଙ୍କ କତିକି ପଠା ହେଇଛି, କିନ୍ତୁ ଯାଇ ହେବନି କି ଆମେ ତ ଯାଇକି ବାନ୍ଧି ପାରିବୁନି, କିନ୍ତୁ ତାଙ୍କ କତିକି ପଠାଇ ଦେଇଛୁ। ତ ସେଇଥିପାଇଁ ଟିକେ ବି ମନ ବି ଦୁଃଖ ଅଛି, ଆଉ ବାନ୍ଧି ହେଉନି, କେଣେ ବି ଯାଇ ହେଉନି। ତାପରେ ସାଇ ବି ଦେହ ଖରାପ ଯେହେତୁ କେଣେ ବି ଯାଇ ହେବନି। ତ ସମସ୍ତେ ଆମ ଘରକୁ ଆସିବେ ବୋଲି ଫୋନ୍ କରି କଲ୍ କରି କହିଛନ୍ତି। ତ ଚାଲନ୍ତୁ କେମିତି କ'ଣ ଦିନ କଟୁଛି ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
ଭାଇ ତୁ
ଦି ଭାଇଙ୍କ ହାତେ ରାକ୍ଷୀ ବନ୍ଧା ହେଇଯାଇଛି ହାତରେ। ତ ଯେମିତିକି ମୁଁ ଦେଖେଇଲି, ଆଇଟମ୍ ସବୁ ଦେଖେଇଲି। ତ ଗୁରୁବାର ତ ଆଜି ପିଆଜ ରସୁଣ ପଡ଼ିବନି, ଏଣେ ପୁନେଇ ମାନେ ଝୁଲ ରାକ୍ଷୀ ପୁନେଇ ବି ଅଛି, ତ ଖାଇବେନି ପ୍ରାୟ କେହି। ତ ସେଇଥିପାଇଁ ବିନା ପିଆଜ ରସୁଣରେ ମୁଁ ଆଜି ଆଇଟମ୍ ତିଆରି କରୁଛି କ'ଣ, ଆଉ ଏମିତି ଭାବରେ କଲେ ଭଲ ଲାଗିବ। ତ ଏବେ ବି ମସଲା ଦେଇକି ରାନ୍ଧିଲାକୁ ବି ରୋଗ ବୈରାଗ ବେଶୀ ହେଉଛି। ତ ବିନା ପିଆଜ ରସୁଣ ଖାଇବାଟା ଭଲ, ପାଟିକି ବି ସ୍ୱାଦ ଲାଗିବ, ରୋଗ ବୈରାଗ ବି ବେଶୀ ହେବନି। ଏସିଡ଼ିକ୍ ଗ୍ୟାଷ୍ଟ୍ରିକ୍ ଯେହେତୁ ଏବେ ହେଉଛି, ତ ଏମିତି ଟାଇପ୍ରେ ମୁଁ କରୁଛି। ମଟର ତରକାରୀ ଟିକେ ବସେଇଛି, ପ୍ରେସର ମାରି ସାରିଲାଣି। ତ ମୋର ରାକ୍ଷୀ ପୁନେଇର ସ୍ପେଶାଲ ଆଇଟମ୍ ହେଉଛି, ମୁଁ ଏଠି ଆଳୁ ଟିକେ କଷୁଛି, ଆଳୁ ଆଉ ମଟର ତରକାରୀ ଟିକେ କରିବି। ଆଳୁ କଷା ହେଇଗଲାଣି ମୋର, ମଟର ଢାଳିମି। ତ ଏଠି ମୋର ପୁରୀ ଅଲରେଡ଼ି ହେଇଯାଇଛି, ଆଉ ଏଠି ସିମେଇ ଟିକେ ହେଇଛି। ଏଠି ମୋ ସାନ ପୁଅ ନାଗି ଟିକେ କାଢ଼ିକି ରଖିଛି, ଟିକେ ଆଳୁ କଷା ଖାଇବ। ଆଉ ମଟର ଆଳୁ ତରକାରୀ ଟିକେ କରିବା ଆଜି, ଯେହେତୁ ରାକ୍ଷୀ ପୁନେଇ, ତ ଟିକେ ନିରାମିଷ କରି ଖାଇଦେବା। ଆଉ ଗୁରୁବାର ବି ଆଣି ପଡ଼ୁଛୁ। ମୁଁ ଏଠି ପାଣି ବସେଇଛି, ଭାତ ପାଣି ବି ବସେଇଛି। ତ ମୁଁ ଏଠି ମଟର ପକେଇ ଦେଇଛି। ଆଳୁ ତ କଷି ହେଇଥିଲା, ମୁଁ ଅଦା, ଜିରା ଆଉ କରି ପାଉଡ଼ର ଏକା ପକେଇକି ଆଳୁଟାକୁ କଷିଥିଲି, ଲଙ୍କାଗୁଣ୍ଡ ଏକା ପକେଇକି କଷିଥିଲି, ପିଆଜ ରସୁଣ ପକେଇ ନାହିଁ। ତାପରେ ମଟର ପକେଇଦେଲି। ପାଣି ଦେଇଦେମି। ସେ ପ୍ରେସର ଯେ ପାଣି ଥିଲା ମୁଁ ତାକୁ ଦେଇଦେଉଛି। ଟିକେ କଷିଯାଉ। ତ ଆମର ଛତୁ ଆଇଛି, ଛତୁ ବି ତାକୁ ଟିକେ ରନ୍ଧାଯିବ, ଛତୁ ବେସର କରାଯିବ। ତ ଜାଣିଥିବେ ତ ମୁଁ ଛତୁ ବେସର କେମିତି କରିଥିଲି, ଦେଖିଥିବେ ଆପଣମାନେ। ଏ ମୋ ସାନ ଝିଆରୀ ଆଜି ପୁନେଇରେ ଆସିଛନ୍ତି ମୋ ଘରକୁ। ଛତୁ ବେସର ହେବ ଆଇଟମ୍। ଆଉ କ'ଣ କ'ଣ ଆଇଟମ୍ କରିବି ଆପଣଙ୍କ ସହିତ ସେୟାର କରିବି। ସାଇ ଆମର ଏଠି ଝୁଲୁଣାରେ ଶୋଇଯାଇଛି କାନ୍ଦି କାନ୍ଦିକା, ତା ଦେହ ଭଲ ତ ନାହିଁ ଜାଣିଥିବେ। ମଟର ତରକାରୀଟା ଆମର ଫୁଟି ହେଇ ଆସିଲାଣି। ବିନା ପିଆଜ ରସୁଣ ଯେ ତରକାରୀ, ପିଆଜ ରସୁଣ ପକେଇଲେ ବି ସେ ତରକାରୀ ଟେଷ୍ଟ ଲାଗିବନି। ଏମିତି କଲେ ବହୁତ ସୁନ୍ଦର ଲାଗେ, ବହୁତ ଖାଇତେ ବି ଭଲ ଲାଗେ, ଦେହ ପ୍ରତି ଉପକାର। ଆମର ଖାଇବା ଆଇଟମ୍ ରେଡ଼ି ହେଇଗଲାଣି, ବର୍ତ୍ତମାନ ବସିକି ଖାଇବେ। ତତେ ଦିଦି ଆସିପାରୁନୁ ନା? କଲା ନା, ଫ୍ୟାନ୍ଟା ବନ୍ଦ କର। ତ ଆମେ ବର୍ତ୍ତମାନ ଖାଇବା ପ୍ରିପାରେସନ୍ ହେଇଗଲାଣି, ବର୍ତ୍ତମାନ ବାଢ଼ିଲି ସାରିଲେଣି। ପୁରୀ ତରକାରୀ, ସିମି। ତୁ ସିମେଇ ଖାଇଲୁନି? ନୁଣ ଟିକେ
ଟିକେ
ବଢ଼ିଆ ଲାଗୁଛୁ।
ରାନ୍ଧୁଛି କିଏ? ହାତଟା କିଏ ଆଡ଼କୁ ଯାଉଛି ଦି ଜଣଙ୍କର? ମୁଁ ରାନ୍ଧିନି ଲୋ ଭଗବାନ, ଏଟା ତ ମାଉସୀ ରାନ୍ଧିଛି। ଖାଇଲା ବେଳେ ଡିଷ୍ଟର୍ବ ହେବାନି, ଖାଇସାରେ ଆପଣଙ୍କ ସହିତ କଥା ହେବା।
ବାପା ପାଖରେ ସେ ପୁଅ ଛାଡ଼ି ନଉଛନ୍ତି।
ମନ୍ତ୍ର ଟିକେ ପଢୁନ, ଓଁ ଯଶ ଦେହି।
ମତେ ମନ୍ତ୍ର ଫନ୍ତ୍ର କିଛି ଆସେନି ରେ। ଓମ୍ ତ୍ର୍ୟମ୍ବକಂ ଯଜାମହେ। ଛି ଶୋଇଗଲେଣି ନା କିସ?
ମୁଁ ଡରିଗଲି, କିଏ ଡାକୁଛୁ, କିଏ ଟିକେ
କେଠି ଡାକୁଛୁ କେଟିକି?
କହୁଛୁ ଆସ।
ମୁଁ ଯାଉଛି।
ଜୋର ଟିକେ ମୁଣ୍ଡିଆ ଗୁଡ଼ା କୁଟି ଦଉନୁ, ଭିଣେଇ ମାନଙ୍କୁ ଜୋର କୁଟି ଦଉ।
ନା, ମୁଁ ଏତେ
ଇଏ ଗଲା ନା କିସ ବାମୁଣ ଘର ତମ ଇଏ ମିଠା କିଣୁଛୁ।
ଖରାପ। କିଏ?
କୁଡ଼ା ପଦା ନୁହଁ ନା ସେ ବାମୁଣ ଘର ତ ମା।
ଏଇ ଝିନା ମା, ଝିନା।
ଝିନା।
ଝିନା ନୁହେଁ ଏକଟା।
ମାନ୍ୟପା।
ଓହୋ।
ହୁଁ।
ମାତା ତୁ ବି
ହୁଁ, ସେଇଠି ବାନ୍ଧ। ଯାହା ଭଳି ବାନ୍ଧିବା କଥା ଆଉ ସେ ଭଉଣୀ ବାନ୍ଧିବା ଯାହା, ଭିଣେଇ ବାନ୍ଧିବା ସେ ମାଲଟା ବି ମାଗିଦବା।
ଏ ବସିଥିଲି ନା।
ଥାଉ ଥାଉ।
ତୁ ପିଇଟି ନା ଆଜି ଭଳିଆ ଦିନ।
ମାଉସୀ ମାଉସୀ।
ସେ ମାଲ ଧରିକି ବୁଲୁଛୁ।
କିଏ କଥା ନା ଖାଲି ନିଅ ହେଲା।
ନିଅ, ପୁରା ନିଅ। ମୁଁ ଆଣିଛି କିଣିକି ସେଇଥିପାଇଁ। କି ସବୁ ପୁରା କହିଦବ ବୋଲି କିଣିକି।
ପୁରା ଖାଇଦ।
ହଁ, ମୁଁ ଆଣିଛି ସେଇଥିପାଇଁ ଲାଇନରେ ଠିଆ ହେଇକି ଏ ଜିନିଷ ମିଳୁନି।
ଆଉ
ଦିଦି ଚେକା ନେବି। ଏ ଦିଦି କି ଡାକନା, ବଡ ଦିଦି କି।
ସେ ଗୋଟେ
ଫଟୋ ଉଠେଇବ।
ଥାଉ ଥାଉ ଥାଉ।
ଉଠାଯିବ।
ଥାଉ ସେଠି।
ଆସିଲା ଦେ ମରେ ମରେ।
ରୋ ରୋ।
ତୁ ସେ ସେ ତୁ ସେ ତାକୁ ଅନେଇଥିବ ଲାଇଟ୍।
ହୁଁ।
ବାବେ ବାଟା କି କିସ ଖାଇଛି?
ଚାଲ ଚାଲ ଚାଲ।
ଜୋରି ଖାଇଛି।
ପଇସା ପାଇଗଲା।
200 ଟଙ୍କା ପାଇଁ ନେଇ ଚାଲିଗଲେ।
ଜୋର କୁଟିବୁ ଯଦି ଭଲ ଜିନିଷ ପାଇବୁ।
17 ଫୁଟ হবে।
ଧୀରେ ପାଇନେ ତାହେଲେ ବେଶୀ ଧୀରେ କୁଟିଲା ପାଇବନି। ହୁଁ, ଆଉ କିଏ କୁଟିବ?
ରମେଶ ଭାଇ ଆଇବେ ନା?
ବନା ହେଇଛି ରାକ୍ଷୀ, ଏ ରାକ୍ଷୀଟା ବନେଇଛନ୍ତି
ବନା ରାକ୍ଷୀ ସେଟା ଚୁଇଁର ଆଣିଛି ଦି ଭାଇ।
ସେ ଦି ଭାଇ।
ତୁ ଚାଲ ବସିକି ଯା।
ଚାଲ, ଆମେ ଯାଉଛୁ।
ଯା ଯା ଯା।
ସାଇଡ ଗାଡ଼ି କାଢ଼ନ୍ତୁ ର।
ଏ ବାଟା ଖୋଲିଦେବୁ।
ପଛପଟେ ତାର ଗ୍ୟାସ୍ ଫିଟିଂ ଅଛି।
ହୁଁ।